ବାସ୍ ଆଉ ଥରେ, ବାସ୍ ଆଉ ଥରେ କାନରେ କୁହନ୍ତୁ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡ଼ାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କୁହନ୍ତି ପ୍ରେମିକା। ରାଧା, ତୁ ଆସୁଛୁ? ରାଧା, ଭଲ କରୁଛୁ ତୁ ପଳେଇ ଆସିଛୁ। ଗୋଟେ କାମ କରିବା, ଚାଲ ଆମେ ଗାଁ ଛାଡ଼ିକି ପଳେଇବା। ଚାଲ ପଳେଇବା, ଚାଲ। କିଏ ତମେ? କିଏ ତମେ? ଆରେ ପଚାରୁଛି ମାନେ କିଏ ତମେ?
ମୁଁ।
ତମେ ଏଠି?
ହଁ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଇଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖ ବା, ଦେଖିଲ ମୁଁ କେମିତି ଦେଖାଯାଉଛି? ସୁନ୍ଦର ଦେଖାଯାଉଛି ନା?
ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଆସିଲେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ଆଉ ମୋର ହେଇକି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ସତ କହିଲା। ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇନାହିଁ।
ମ୍ୟାଡାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସ୍ୱରରେ ପାଗଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାଙ୍କୁ ବାର କଥା କହୁଥିଲା। ହେଲେ କାହ୍ନା 16,000 ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସେ କେବେ କଳଙ୍କିନୀ ହେଇଯାଏନି ମ୍ୟାଡାମ।
ସେ କଥା ତମେ କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନ କଳଙ୍କିନୀ ଧର୍ଷିତା।
ମାନୁଛି, ହେଲେ ରାଧା ମତେ ବାହା ହବ, ଏ ସମାଜକୁ ନୁହେଁ।
କଣ ଅଛି ତା ପାଖରେ? ତା ବାବା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି, ରାଧା ଗରିବ, ତାଙ୍କର ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ, ସେଇଟା ଆପଣଙ୍କର ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ନା, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ହଜାଇ ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟା। ଦିଅ।
ଏଠିକି ଆସିଲେ, ଆସନ୍ତୁ। ମୋ ଛାତି ଉପରେ କାନ ରଖିଲେ।
ଆଲିଆ।
ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଏବେ ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଆଲିଆ।
କଣ ଶୁଭିଲା?
ସେମିତି ଶୁଭୁଥିଲା, ସେମିତି ଶୁଭୁଛି।
ବାସ୍ ଆଉ ଥରେ, ବାସ୍ ଆଉ ଥରେ କାନରେ କୁହନ୍ତୁ। ଏବେ ଥରେ ମୋ ପ୍ରେମିକାର ନାଁଟା କୁହନ୍ତୁ।
ରାଧା।
ଏଥର ବୁଝିପାରିଲେ ନା ମ୍ୟାଡାମ? ଖାଲି ଯାହାର ନାଁ ଶୁଣିଲେ ହାର୍ଟବିଟ୍ର ସ୍ପିଡ ବଢିଯାଏ, ତାକୁ ହିଁ କୁହନ୍ତି ପ୍ରେମିକା।